ହ୍ୟାଲୋ ଏଭ୍ରିୱାନ୍, ଆଜି କ୍ଲାସ୍ର ଟପିକ୍ ହେଉଛି automorphism of infinite cyclic group. ଏହା ପୂର୍ବରୁ ମୁଁ ପଢ଼େଇଥିଲି automorphism of finite cyclic group. ଯେଉଁମାନେ ସେ ଲେକ୍ଚରକୁ ଦେଖିନାହାନ୍ତି, ଏଇ ଲେକ୍ଚର ପୂର୍ବରୁ ଯାଇକି ସେ ଲେକ୍ଚରକୁ ଆପଣମାନେ ଦେଖିନିଅନ୍ତୁ। ଓକେ, ଆଣ୍ଡ ଆଜି ଯେଉଁ ଆମେ କ୍ୱେଶ୍ଚିନ୍ ପଢ଼ିବା, one of the most important question, and ଏ କ୍ୱେଶ୍ଚିନ୍କୁ ତିନି ଟାଇପ୍ର ଏଠି ପଚରାଯାଇପାରେ ଏକ୍ଜାମ୍ରେ। ଫାର୍ଷ୍ଟ ତ ଆପଣଙ୍କୁ ଏଠି ଗୋଟେ ପଚାରିଥିବ, if G is infinite cyclic group, then find automorphism of G or AG. And second, ଏ ଟାଇପ୍ର ବି ଆପଣଙ୍କୁ ପଚାରିପାରେ, if G is infinite cyclic group, then prove that the order of automorphism of group is equals to 2. And the third one is show that automorphism of G is isomorphic to Z2. ଇଏ ତିନିଟା ଟାଇପ୍ର କ୍ୱେଶ୍ଚିନ୍ ଯଦି ପଚାରିଛି, ଆର ଆନ୍ସର୍ ଯେଉଁ ହେବ ବା ଏ ଥିଓରମ୍ର ଯେଉଁ ପ୍ରୁଫ୍ ହେବ, ଇଏ ସେମ୍ ହିଁ ହେବ। ଠିକ୍ ଅଛି, ଚାଲନ୍ତୁ ତାକୁ ଆମେ ବର୍ତ୍ତମାନ ଡିସ୍କସନ୍ କରିବା। ସୋ ପ୍ରୁଫ୍ ନାଉ ବର୍ତ୍ତମାନ ଆମକୁ କ'ଣ କହିଥିଲା ନା ଗୋଟେ ଗ୍ରୁପ୍ ଅଛି ଯେଉଁଟାକି ଇନଫାନାଇଟ୍। ଠିକ୍ ଅଛି, ଦେନ୍ ଆମେ ତାକୁ ତାର ଅଟ୍ ଜି ଆମେ ଫାଇଣ୍ଡ ଆଉଟ୍ କରିବା, ଅଟୋମର୍ଫିଜିମ୍। ଆମ ପାଖରେ ଗୋଟେ ଗ୍ରୁପ୍ ଅଛି G be a infinite cyclic group, and cyclic ଗ୍ରୁପ୍ଟା ଆମେ ଜାଣିଛେ କାହା ଦ୍ୱାରା ଜେନେରେଟ୍ ହେଇଥାଏ? ତାର ନିଜର ହିଁ ଏଲିମେଣ୍ଟ ଦ୍ୱାରା ଜେନେରେଟ୍ ହେଇଥାଏ। ଠିକ୍, ଗୋଟେ ଗ୍ରୁପ୍ ଅଛି ଜି, ଯିଏକି ଗୋଟେ ଏଲିମେଣ୍ଟ ଦ୍ୱାରା, ଏ ଦ୍ୱାରା ଏଠି ଜେନେରେଟ୍ ହେଉଛି, ଆଣ୍ଡ ଏ ଗ୍ରୁପ୍ ଏଠି କ'ଣ କୁହାଯାଇଛି? ଇନଫାନାଇଟ୍ ସାଇକ୍ଲିକ୍ ଗ୍ରୁପ୍। ଠିକ୍ ଅଛି, ଇନଫାନାଇଟ୍ ସାଇକ୍ଲିକ୍ ଗ୍ରୁପ୍, ଆଣ୍ଡ ଇଏ ଜେନେରେଟ୍ ହେଉଛି କାହା ଦ୍ୱାରା? ଏ ଦ୍ୱାରା ଏଠି ଜେନେରେଟ୍ ହେଉଛି। ତ ଏ ଗ୍ରୁପ୍କୁ ଆମେ କେଉଁ ଭଳି ଭାବେ ରିପ୍ରେଜେଣ୍ଟ କରିପାରିବା? ଏଇଭଳି ଭାବେ ଲେଖିପାରିବା, G is equal to gen A। ଠିକ୍ ଅଛି, ଆକୁ ଆମେ ଜେନ୍ ଏ ବୋଲିକି ପଢ଼ିଥାଉ। ଆଣ୍ଡ ତାକୁ ଯଦି ଆମେ ଗୋଟେ ସେଟ୍ରେ ରିପ୍ରେଜେଣ୍ଟ କରିବା ଗ୍ରୁପ୍କୁ, ତାହେଲେ ଏ ପ୍ରପର୍ଟିଜ୍ କ'ଣ ଦେଉଛି ନା a to the power n. Okay, and n ହେଉଛି କ'ଣ? N is an integer. ଠିକ୍ ଅଛି, ସୋ ଇନଫାନାଇଟ୍ ସାଇକ୍ଲିକ୍ ଗ୍ରୁପ୍ ପାଇଁ ଇଏ ହେଉଛି ତାର properties. Now since G is infinite cyclic group, ଆମେ ଜାଣିଛେ କ'ଣ, G ଯଦି ଇନଫାନାଇଟ୍ ସାଇକ୍ଲିକ୍ ଗ୍ରୁପ୍ ହେଉଛି that is generated by A, then ଆମର theorem accordingly a to the power n is equals to e ହେବ। ଓକେ, ପ୍ରିଭିୟସ୍ ଲେକ୍ଚରରୁ ମୁଁ ଅଲରେଡ଼ି ପଢ଼େଇ ଆସିଛି, ଯଦି ଗୋଟେ ଗ୍ରୁପ୍ ସାଇକ୍ଲିକ୍ ଗ୍ରୁପ୍ ହୁଏ ତା ଏଲିମେଣ୍ଟ ଦ୍ୱାରା, ନିଜର ଏଲିମେଣ୍ଟ ଦ୍ୱାରା, ତାହେଲେ ସେ element to the power n ଯେଉଁ ହେବ ସେ ଇ ସହିତ ସମାନ ହେବ। ଓକେ, ସୋ this implies ଏଠି a to the power n ଯଦି ଇ ହେଉଛି, ଏଠି ଆଇଡେଣ୍ଟିଟି ମାନେ କ'ଣ? ଏ ଜାଗାରେ a to the power 0 ଆମେ ଲେଖିପାରିବା, ଠିକ୍ ନା ନାହିଁ? ମୋତେ କୁହନ୍ତୁ, ଇକୁ ଆମେ ଏଠି କେମିତି ଲେଖିପାରିବା? A to the power 0 ଲେଖିପାରିବା। ତେଣୁ ଏଠି ଆଧାର ଏଠି କ'ଣ ହେଲା? ସେମ୍ ହେଇଗଲା, ଘାତ ଅନଇକ୍ୱାଲ୍ ହେଇଗଲା। ତେଣୁ ଏଠି ଆମେ ଏକୁ ଏଠି ଏକ୍ସକ୍ଲୁଡ଼ କରିକି ଆମେ ଏଠି କ'ଣ ନେଇପାରିବା? N is equal to 0 ନେଇପାରିବା, ଠିକ୍ ନା ନାହିଁ କୁହନ୍ତୁ? ଏଠି ଆମେ ଯେଉଁ a to the power n is equal to e ଅଛି, ସୋ ଏଠି ଆମେ a to the power n ରଖିଲେ ଏଠି ଇକୁ ଆମେ କେତେ ଏଠି ଲେଖିପାରିବା ନା a to the power 0. It implies n is equal to 0, ଠିକ୍, ଯେଉଁଟାକି ଏଠି ଲେଖା ହେଇଛି। ତାପରେ ନେକ୍ସଟ ଏଠି କ'ଣ ଯିବା? ଦେଖନ୍ତୁ, ଏଟାକୁ ଇକ୍ୱେସନ୍ ମୁଁ 1 ଦେଲି। ଏଠି ଏନ୍ର ଭ୍ୟାଲୁ କେତେ ହେଲା? 0 ଯେଉଁ ହେଲା, ତାକୁ ମୁଁ ଇକ୍ୱେସନ୍ ଏଠି 1 ଦେଲି, correct? Now let T belongs to automorphism of G. T is any mapping that belongs to automorphism of G. Be an arbitrary. So it means that we can write T from G to G is 1 1 onto and homomorphism. Okay, ତ ଏଠି T କ'ଣ ହେବା ଦରକାର? 1 1 ହେବା ଦରକାର, ଅନ୍ ଟୁ ହେବା ଦରକାର ଆଣ୍ଡ ହୋମୋମର୍ଫିଜିମ୍ ହେବା ଦରକାର, ସୋ that କି ଆମେ ତାକୁ ଅଟୋମର୍ଫିକ୍ ଗ୍ରୁପ୍ ବୋଲି କହିପାରିବା, ଠିକ୍? ସୋ ନାଉ ବର୍ତ୍ତମାନ ଆମେ ତାକୁ କ'ଣ କରିବା? କନସିଡର କରିବା a be an element of G. ଠିକ୍ ଅଛି, ଯେହେତୁ ଏଟା ଜିକୁ ଜେନେରେଟ୍ କରୁଛି, that means ଏ ଏଠି ଜିର ହିଁ element. So T of A belongs to G. ଠିକ୍ ଅଛି, ବୁଝିପାରିଲେ ଏତିକି ଜିନିଷ? କାରଣ ଏପଟେ ଏ ଯେଉଁ ଗ୍ରୁପ୍ ଆମର ଅଛି, ଏଠି ଜି ଭିତରେ ଇଏ ରହୁଛି, ଇଏ ବି ଜି ଗ୍ରୁପ୍ ରହୁଛି, ମ୍ୟାପିଂ କିଏ? ଟି। ତାମାନେ ଇଏ ଯେଉଁ ଫଙ୍କସନ୍ ହେବ ଟି, ଇଏ କେଉଁ ଏଲିମେଣ୍ଟକୁ ନେଇକି ଯିବ? ଏ ଏଲିମେଣ୍ଟକୁ ନେଇକି ଯିବ। ଆଣ୍ଡ ଏପଟେ ଇଏ କେତେ ରହିବ? ଟି ଅଫ୍ ଏ ରହିବ, ଠିକ୍ ନା ନାହିଁ? ତେଣୁ ଟି ଅଫ୍ ଏ ମଧ୍ୟ କାହା ଭିତରେ ରହିବ? ଜି ଭିତରେ ରହିବ। ବୁଝିପାରିଲେ ନା ନାହିଁ ଏତିକି ଜିନିଷ? ଏପଟେ ଦେଖନ୍ତୁ, ଏପଟେ ଇଏ କେତେ ଅଛି? ଏଲିମେଣ୍ଟ ଅଛି, ଏ ଅଛି। ଆଣ୍ଡ ଏଠି ଇଏ କେତେ ଏଲିମେଣ୍ଟ ରହିବ? ଟି ଅଫ୍ ଏ ରହିବ। ଆଣ୍ଡ ଯେହେତୁ ଆମର ମ୍ୟାପିଂଟା କେଉଁଠି ଯାଉଛି? ଜିରୁ ଜି ଯାକେ ଯାଉଛି, that means କି ଆମେ ଏଠି କ'ଣ କହିପାରିବା? ଏଠି ଏ ବି ଜିରେ ରହିବ, ତ ଟି ଅଫ୍ ଏ ମଧ୍ୟ ଜିରେ ହିଁ ରହିବ। ତାର ଡୋମେନ୍ ଆଉ କୋଡୋମେନ୍ ଦୁଇଟା ଯାକ ଏଠି ଜି ଗ୍ରୁପ୍, କରେକ୍ଟ? ଏବେ ଦେଖନ୍ତୁ, since T of a belongs to G, ଯେହେତୁ ଟି ଅଫ୍ ଏ କ'ଣ ରହୁଛି? ଜି ଭିତରେ ରହୁଛି। That means ଏଠି ଆମେ କ'ଣ କହିପାରିବା ନା T of a is equal to a to the power m। T of ଏକୁ ଆମେ କେମିତି ଲେଖିପାରିବା ନା a to the power m ହିସାବରେ ଲେଖିପାରିବା। କାହିଁକି ନା ଏ ଗ୍ରୁପଟା, ଏଇ ଯେଉଁ ଗ୍ରୁପ୍ ଅଛି, ଇଏ କାହା ଦ୍ୱାରା ଜେନେରେଟ୍ ହେଉଛି? ଜି ଏ ଦ୍ୱାରା ଜେନେରେଟ୍ ହେଉଛି। ସିମିଲାରଲି ଏଠି ଯେଉଁ ଗ୍ରୁପ୍ ଅଛି, ଇଏ ଏଠି ଆମେ ଟି ଏ ଲେଖିଛେ, ଠିକ୍ ଅଛି, କାରଣ ଇଏ ଫଙ୍କସନ୍ ଆମର ଟି ଏଠି ଅଛି। ତେଣୁ ଏ ଯେଉଁ ଗ୍ରୁପ୍ ଅଛି, ଇଏ ବି ତ କୌଣସି ଏଲିମେଣ୍ଟ ଦ୍ୱାରା ଜେନେରେଟ୍ ହେଉଥିବ ନା, ହେଉଥିବ ନା ନାହିଁ ମୋତେ କୁହନ୍ତୁ? କାରଣ ଏପଟେ ଆମେ କେତେ ଲେଖିଲେ? A to the power n ଦ୍ୱାରା ଜେନେରେଟ୍ ହେଉଛି, ଯେଉଁଠି ଆମେ ୟାକୁ ରିପ୍ରେଜେଣ୍ଟ କରିଥିଲେ ଉପରେ। ତେଣୁ ଏପଟେ ଆମର ରାଇଟ୍ ସାଇଡ଼୍ରେ ଯେଉଁ କୋଡୋମେନ୍ ପାର୍ଟ ଅଛି, ଏଠି ଆମେ କେତେ ଲେଖିପାରିବା ନା a to the power m। ମନେକର ଏଇ ଯେଉଁ ଗ୍ରୁପ୍ ଅଛି, a to the power n ଦ୍ୱାରା ଜେନେରେଟ୍ ହେଉଛି ବା ଏ ଦ୍ୱାରା ଜେନେରେଟ୍ ହେଉଛି, ମାନେ a to the power n is equals to e ଆମେ ନେଇଥିଲେ। ଆଣ୍ଡ ଏପଟେ ଯେଉଁ ଗ୍ରୁପ୍ ଅଛି, ଏଠି ଆମେ କେତେ ଲେଖିପାରିବା ଆକୁ? ଇଏ group a to the power n ଦ୍ୱାରା ଏଠି ଜେନେରେଟ୍ ହେଉଛି। ଓକେ। ତେଣୁ ଏଠି ଯେମିତି ସେଠି ଆମେ ଏନ୍କୁ ଆଜ୍ ଆ ଇଣ୍ଟିଜର୍ ଆମେ ଧରିଥିଲେ, ସେମିତି ଏ ଜାଗାରେ ଆମେ ଏମ୍କୁ ବି ଆଜ୍ ଆ ଇଣ୍ଟିଜର୍ ବୋଲିକି ଏଠି ଭାବିବା। ତାମାନେ ଏଠି ଆମେ କ୍ଲିଅରଲି କ'ଣ ବୁଝିଲେ କି ଏଇ ଯେଉଁ ଗ୍ରୁପ୍ ଅଛି ଏପଟେ, ସିଏ a to the power n ଇଏ ଦ୍ୱାରା ଜେନେରେଟ୍ ହେଉଛି, ଆଣ୍ଡ ଏପଟେ ଯେଉଁ ଗ୍ରୁପ୍ ଅଛି, ଇଏ a to the power m ଦ୍ୱାରା ଜେନେରେଟ୍ ହେଉଛି। ଠିକ୍ ଅଛି। ସେଥିଲାଗି ଆମେ ଏଠି ଗୋଟେ ମ୍ୟାପିଂ କରିଥିଲେ T from G to G। ଏତିକି ଜିନିଷ ଆପଣ କ୍ଲିଅର୍ ହେଲେ। ତାପରେ ଦେଖନ୍ତୁ, ଫର୍ ସମ୍ ଇଣ୍ଟିଜର୍ ଏମ୍, ଆକୁ ମୁଁ ଦେଲି କ'ଣ? ଇକ୍ୱେସନ୍ 2। ଇକ୍ୱେସନ୍ 2 ଦେଲି, that means equation 1ରେ ଆମର କ'ଣ ଥିଲା? ଇକ୍ୱେସନ୍ 1ରେ ଏଠି ମୁଁ ଦେଇଥିଲି n is equal to 0। ଯେଉଁ ଇଣ୍ଟିଜର୍ ଅଛି ସିଏ ଏନ୍, ଯେଉଁଟାକି ଆମର ଏଠି ଜିରୋ ସହିତ ଏଠି ଇକ୍ୱାଲ୍ ମୁଁ କରିଥିଲି। ଓକେ, that means ଏଠି ଇକ୍ୱେସନ୍ 2 ଆକୁ ମୁଁ ଦେଲି କେଉଁଟା ନା T to the power T a is equal to a to the power m। Now next କ'ଣ କହିଲା? ସିନ୍ସ ଟି is on two, ଯେହେତୁ ଟି ଏଠି କ'ଣ ହେଉଛି? ଅନ୍ ଟୁ ହେଉଛି। ଇଏ ଫଙ୍କସନ୍ରେ ଦେଖନ୍ତୁ, ଇଏ ୱାନ୍ ୱାନ୍ ବି ହେଉଛି ଆଣ୍ଡ ଅନ୍ ଟୁ ବି ହେଉଛି, ଏ ଯେଉଁ ଡାଇଗ୍ରାମ୍ ମୁଁ କରିଛି, ଠିକ୍ ଅଛି। ସୋ ଯେହେତୁ ଏଠି ଟି ଅନ୍ ଟୁ ହେଉଛି, this means that for a belongs to G, there exist x belongs to G। କିଛି ବି ଯଦି ଏ ଏଲିମେଣ୍ଟ ଯେଉଁ ଅଛି ଜି ଭିତରେ ରହୁଛି, that means ସେଠି ଏକ୍ସ ଗୋଟେ ଏଲିମେଣ୍ଟ ରହୁଥିବ, ଯିଏକି ସେମ୍ ଜି ଗ୍ରୁପ୍ ଭିତରେ ରହୁଥିବ। ତାହେଲେ ଆମେ ତାକୁ କେମିତି ଡିଫାଇନ୍ କରିପାରିବା? ଯଦି ଏଠି ଜି ଭିତରେ ରହୁଛି କିଏ? ଏକ୍ସ ରହୁଛି, ତାମାନେ ଏଠି ଏକ୍ସ ରହୁଛି, ତାହେଲେ ଏପଟେ କେତେ ରହୁଛି? ଇଏ ରହୁଛି ଟି ଅଫ୍ ଏ। ଓକେ, ଏପଟେ ଟି ଅଫ୍ ଏ। ତେଣୁ ବର୍ତ୍ତମାନ ଆମେ କ'ଣ କରିବା ନା ଯଦି କିଛି ଏଲିମେଣ୍ଟ ଏକ୍ସ ନେଉଛେ ଏପଟେ ଏକ୍ସ ପାଇଁ, ଏପଟେ ଏକ୍ସ ପାଇଁ, ଏପଟେ ଇଏ କେତେ ହେଇଯିବ? T of x। T of x, T of x is equal to ଏପଟେ କେତେ ହେଇଯିବ ଇଏ? ଏପଟେ ଇଏ ହେଇଯିବ କେତେ? ଏ ହେଇଯିବ, ଠିକ୍ ଅଛି। That means ଏଠି ଆମେ ଆକୁ ଲେଖିପାରିବା T of x is equal to a। That means ଆମେ ଜାଣିଛେ କ'ଣ? ଦେଖନ୍ତୁ, ଆ ସହିତ ବର୍ତ୍ତମାନ ଆମେ ଏପଟେ ଆମେ ଯେଉଁ କଲେ T of a is equal to a to the power m, ଇଏ ଜିନିଷ ସରିଲା। ବର୍ତ୍ତମାନ ଆମେ ଏଠି ଆକୁ କନସିଡ଼ର କରିବା, ଯେହେତୁ ଟି ହେଉଛି ଅନ୍ ଟୁ, ଅନ୍ ଟୁ ପାଇଁ ଏଠି ଆମେ ଚେକ୍ କରିବା। ସୋ ଯଦି ଏ କିଛି ଏଲିମେଣ୍ଟ କାହା ଭିତରେ ରହୁଛି ନା ଜି ଭିତରେ ରହୁଛି, okay, that means there exist x belongs to G such that t of x is equals to a। ତେଣୁ ଏଇ x ପାଇଁ ଆମେ ୟାକୁ କେମିତି ଲେଖିପାରିବା ନା T of x is equal to a। ମାନେ ଏଇ ଟି ଅଫ୍ ଏକ୍ସ ଏଟା ଇଏ ରାଇଟ୍ ସାଇଡ଼୍ର ହିଁ ଏଠି କୋଡୋମେନ୍ରେ ଆପଣମାନେ ଲେଖିବେ। ଯେହେତୁ ଗ୍ରୁପ୍ କ'ଣ ହେଉଛି? ଗ୍ରୁପ୍ ହେଉଛି ସେମ୍, କାରଣ ଅଟୋମର୍ଫିଜିମ୍ରେ ଆମେ ସେମ୍ ଗ୍ରୁପ୍ରେ ହିଁ କରିଥାଉ, ଠିକ୍ ଅଛି ନା? ଏବେ ଦେଖନ୍ତୁ, since x belongs to G, ଯେହେତୁ ଏକ୍ସ କିଛି ଜିର ଏଲିମେଣ୍ଟ, ଆଣ୍ଡ ଆମେ ଜାଣିଥିଲେ କ'ଣ ନା ଏପଟେ କିଏ ରହୁଛି? A to the power n ରହୁଛି। ମନେ ପକାନ୍ତୁ ଠିକ୍ ସେ, a to the power n କେଉଁ ପଟେ ରହୁଛି? ଏଇପଟେ ରହୁଛି। ଏପଟେ କିଏ ରହୁଛି? A to the power m ରହୁଛି। ବୁଝିପାରିଲେ? ଏତିକି ଜିନିଷ କ୍ଲିଅର୍? ଏପଟେ ରହୁଛି a to the power n, ଏପଟେ ରହୁଛି a to the power m। ତାମାନେ ଆମେ ଏଠି ସେକେଣ୍ଡ ଯେଉଁ ଅନ୍ ଟୁ କେସେସ୍ରେ ଆମେ ଏଠି କ'ଣ ଦେଖିଲେ କି ଏକ୍ସ ମଧ୍ୟ ଏପଟେ ରହୁଛି, ତାପରେ a to the power n ରହୁଛି ଆଣ୍ଡ ଏଠି ରହୁଛି ଏକ୍ସ ମଧ୍ୟ ରହୁଛି। ତ ଆମେ ଦୁଇଟାକୁ କ'ଣ କରିବା ନା ଇକ୍ୱାଲ୍ ଏଠି ଧରିବା। ସୋ that ଏଠି ଆମେ କ'ଣ ଲେଖିବା ନା it implies that x is equal to a to the power n for some integer n। କିଛି ଇଣ୍ଟିଜର୍ ଏନ୍ ପାଇଁ ଏଠି ଆମେ x is equal to a to the power ଏନ୍କୁ ଆମେ ଇକ୍ୱାଲ୍ ଏଠି ଶୋ କରିପାରିବା, ଠିକ୍ ଅଛି। ସୋ ବର୍ତ୍ତମାନ ଆମେ ଏଠି କ'ଣ ଦେଖିବା? ଏଠି ଆମେ ଆକୁ ଏଇଭଳି ଭାବେ ଲେଖିବା, ଦେୟାରଫୋର୍। ସୋ ଆମେ ଗୋଟେ କନକ୍ଲୁଜନ୍ କ'ଣ ପାଇଲେ? ତିନିଟା ଯେଉଁ କେସେସ୍ ଆମେ ଦେଖିଲେ କି ଏପଟେ a to the power n ରହୁଛି, ଏପଟେ ରହୁଛି a to the power m। Again ଏଠି ଆମେ ଅନ୍ ଟୁ କେସେସ୍ରେ ଏଠି ଏକ୍ସ ଯେତେବେଳେ ନେଉଛେ, ସେପଟେ T of x is equal to a ରହୁଛି। ତେଣୁ ଆମେ ଏଠି ଓଭରଅଲ୍ ଯେଉଁ କନକ୍ଲୁଜନ୍ ଆମେ ଏଠି ପାଇଲେ, କ'ଣ କନକ୍ଲୁଜନ୍ ପାଇଲେ ନା a is equals to T to the power x is equal to T to the power a n। ଠିକ୍ ତିନିଟା କେସେସ୍ରେ ଆମେ ଏଠି ମୁଁ କନକ୍ଲୁଜନ୍ ଏଠି ପାଇଲି। ଆମେ ଫାର୍ଷ୍ଟ କେସେସ୍ରେ କ'ଣ ନେଇଥିଲେ? ଏପଟେ ଏ ନେଇଥିଲେ, ଠିକ୍ ଅଛି। That means ଏଠି a to the power n and T of x, okay। ତାହେଲେ T of x is equal to a to the power n ବା ଏ, ୟାକୁ ଆପଣ ଯେମିତି ବି ଲେଖିପାରିବେ, ଠିକ୍ ଅଛି। ସେ ବୋଥ୍ ଆର୍ ସେଠି ତିନିଟା ଯାକ ସେଠି ଇକ୍ୱାଲ୍ ହେଉଛନ୍ତି। ତେଣୁ T to the power n ଯେଉଁ ଏ ପୋଜିସନ୍ଟା ଅଛି, ତାକୁ ଆମେ କେମିତି ଲେଖିପାରିବା? ଟି ବାହାରେ ମୁଁ ରଖିଲି and a to the power ଏନ୍କୁ ମୁଁ ଏଠି ଏନ୍ ଟାଇମ୍ସ ଏମିତି ଲେଖିଲି, ମାନେ a into a into a into up to n times a, ଠିକ୍ ଅଛି। So T of a to the power ଏନ୍କୁ ମୁଁ ଏତିକକୁ ଏଇଭଳି ଭାବେ ଏଠି ଲେଖିଲି। ଏତିକି ଜିନିଷ ଆପଣ କ୍ଲିଅର୍ ହେଲେ? ତାପରେ ଉପରକୁ ଆମେ ଯିବା, ଚାଲନ୍ତୁ। ସୋ ଟି ଅଫ୍ ଏ ଯେଉଁ ଅଛି ଆମର, ଟି ବାହାରେ ରହିଛି, a a a n times a, ତାକୁ ମୁଁ ଏଠି କେତେ ଲେଖିପାରିବି? T a into T a into T a into n times T a ଲେଖିପାରିବି ନା ନାହିଁ କୁହନ୍ତୁ? ଲେଖିପାରିବି। ତେଣୁ ବର୍ତ୍ତମାନ ଏଠି ଯେଉଁ T a into T a into T a up to n times ଯେଉଁ ଟି ଏ ଅଛି, ତାକୁ ମୁଁ କେତେ ଲେଖିପାରିବି? ଏନ୍ ଟାଇମ୍ସ ଅଛି, ତେଣୁ ଟୋଟାଲ୍ ଯେଉଁ T a to the power n ମୁଁ ଲେଖିପାରିବି, ହଁ କି ନାହିଁ? ତେଣୁ ଟି ଏ ଏଠି ଯେଉଁ ଟି ଏ ଅଛି, ସିଏ ଆମେ ଜାଣିଥିଲେ କ'ଣ? ଯେଉଁ ଦୁଇଟା ଆମ ପାଖରେ ଗ୍ରୁପ୍ ଥିଲା, a to the power n, a to the power m, okay। ତେଣୁ ଏଠି ଟି ଏକୁ ମୁଁ ଏଠି କେତେ ଲେଖିଲି ନା a to the power m ଲେଖିଦେଲି, ଓକେ। ଆପଣ କହିବେ, ସାର୍, ଏନ୍ କାହିଁକି ଲେଖିନେନି? କାରଣ ଇଏ ଜିନିଷ ଏଠି ହେବାର ଅଛି, ଓକେ। ତେଣୁ ଟି ଅଫ୍ ଏକୁ ଏଠି ମୁଁ କେତେ ଲେଖିଲି ନା a to the power m ଏଠି ମୁଁ ଆକୁ ନେଇଗଲି, ଠିକ୍ ଅଛି। ଏ ଜିନିଷ ଦେଖନ୍ତୁ, ଏ ଇକ୍ୱେସନ୍ ଯେଉଁ ଇକ୍ୱେସନ୍ 2 ଏଠି ଆପ୍ଲାଏ ହେଲା, ଏଠି ଆପଣ ଲେଖିଦେବେ, କ'ଣ ଲେଖିଦେବେ ନା ଇକ୍ୱେସନ୍ 2 ଆପ୍ଲାଏଡ଼୍ here. ଏଇଠି ଆପଣ ଲେଖିଦେବେ ଇକ୍ୱେସନ୍ 2 applied here। ବୁଝିଗଲା ଏତିକି ଜିନିଷ? ଇକ୍ୱେସନ୍ 2 ଏଠି ଆପ୍ଲାଏ ହେଇଛି। ତାମାନେ ଟି ଅଫ୍ ଏ ଜାଗାରେ ଆମେ କେତେ ନେଇଛେ? A to the power m। ତ ଓଭରଅଲ୍ ଏଠି କ'ଣ ହେଇଯିବ ନା ଏଇ କେସେସ୍ରେ ଆମର କ'ଣ ହେଇଯିବ? ଯେଉଁ ପାୱାର ଅଛି ସେମାନେ ମଲ୍ଟିପ୍ଲାଏ ହେଇଯିବେ। ତାମାନେ ଆକୁ ଆମେ କେମିତି ଲେଖିପାରିବା? ଏ is equals two, ଏ ଯେଉଁ ଟୋଟାଲକୁ ଆମେ ଏଠି କେମିତି ଲେଖିପାରିବା ନା ଏ is equals two, ଦେଖନ୍ତୁ, ଏଠି ଏ ଥିଲା, ଠିକ୍ ଅଛି। ଏଇ ଏଟାକୁ ଭୁଲିବେନି, ଏଇ ଏ ଯେଉଁ ଉପରେ ଅଛି ଇଏ ତା'ର ରହିଛି and T of x, T of a ଏନ୍କୁ ହିଁ ଆମେ ଏତିକି ଏସବୁ ଯାକ କରିକି ଏ ଯାକ ଆମେ ନେଇଛେ, ଓକେ। ତ ଓଭରଅଲ୍ ଏଠି କେତେ ହେଇଯିବ ନା a is equals to a to the power m n, a is equals to a to the power m to the power n. It implies that a is equals to a to the power mn, okay। That means ଏଠି ଆମେ କେତେ ଲେଖିପାରିବା? ଏଠି a କୁ କେବଳ ଲେଖିପାରିବା କେତେ? A to the power 1। That means ଏଠି ଆଧାର ସମାନ, ଘାତ ଅଲଗା, ତ ଆମେ କେତେ ଲେଖିପାରିବା? Mn minus 1 equal to 0। ତାମାନେ କେତେ? Mn is equals to 1, ଠିକ୍। ମୁଁ ଟିକେ ସ୍କ୍ରଲ୍ ଅପ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ତାମାନେ ଇଏ କେତେ ହେଇଗଲା ଦେଖନ୍ତୁ, m n minus 1 is equal to 0, that implies mn is equal to 1। ତେଣୁ ଦୁଇଟା ଯାକ ଇଣ୍ଟିଜର ଯଦି ପ୍ରଡ଼କ୍ଟ ହେଉଛି 1, ତାମାନେ ଆମେ ୟାକୁ କେତେ ଲେଖିପାରିବା ନା m is equal to 1 or ଏଠି m is equal to minus 1 ଆମେ ଏଠି ଲେଖିପାରିବା। କାରଣ ଦୁଇଟା ଯାକ ଯଦି ମାଇନସ୍ ମାଇନସ୍ ପ୍ରଡ଼କ୍ଟ ହେବେ, ସେମାନେ ବି ପଜିଟିଭ୍ ହିଁ ଦେବେ ଆଣ୍ଡ ୱାନ୍ ୱାନ୍ ଯଦି ପ୍ରଡ଼କ୍ଟ ହେବେ, ସେମାନେ ବି ୱାନ୍ ହିଁ ଦେବେ। ତାମାନେ ଏଠି ଦୁଇଟା କେସେସ୍ ହେଇପାରିବ, କ'ଣ ନା m is equal to 1 or m is equal to minus 1, ଠିକ୍। ଏତିକି ଜିନିଷ ପରେ ନାଉ ଫ୍ରମ୍ ଇକ୍ୱେସନ୍ 2, ଆମ ପାଖରେ ଇକ୍ୱେସନ୍ 2 ଏଠି କ'ଣ ଥିଲା? We have to check equation number 2. Equation number 2, we have T A is equal to a to the power m, T A is equal to a to the power m, ଇଏ ଆମ ପାଖରେ ଅଛି। ତେଣୁ ବର୍ତ୍ତମାନ ଆମେ କ'ଣ କରିବା ନା ଆକୁ ୟୁଜ୍ କରିବା ଏଠି। So equation 2, we have T of A is equal to A, ଠିକ୍। ଅର୍ ଆକୁ ଆମେ କେମିତି ଲେଖିପାରିବା ନା T of A is equal to A inverse ଲେଖିପାରିବା, okay. So this means that ଏଠି ଆମେ ଦେଖନ୍ତୁ, T of A is equal to କେତେ ହେଲା? ଏ ଇନଭର୍ସ। ତେଣୁ ଅଟୋମର୍ଫିଜିମ୍ ଆମେ କେମିତି ଲେଖିପାରିବା? Thus automorphism is equal to, automorphism ଯେଉଁ ଫାର୍ଷ୍ଟ କ୍ୱେଶ୍ଚିନ୍ଟା ଦେଇଥିଲା, automorphism G is equals to, ଏଠି ଆମର କିଏ କିଏ ରହିବ ନା I ରହିବ ଆଉ ଟି ରହିବ, ଠିକ୍ ଅଛି। I for identity and T ରହିବ। ଓକେ, ଏଠି where TA is equals to A inverse। ଏଠି ଆମର TA କ'ଣ? TA ହେଉଛି ଏଠି ଏ ଇନଭର୍ସ। ତେଣୁ ଅଟୋମର୍ଫିଜିମ୍ ଏଠି ଫାଇଣ୍ଡ ଆଉଟ୍ ଆପଣ କରିଦେଲେ। ଅଟୋମର୍ଫିଜିମ୍ ଜିର ଭ୍ୟାଲୁ କେତେ ରହିଲା? I comma T. Okay, curly bracket ଭିତରେ ମୁଁ ତାକୁ ରଖିଲି। ବୁଝିଗଲା ଏତିକି ଜିନିଷ? ଏବେ ଆମକୁ ସେକେଣ୍ଡ କ୍ୱେଶ୍ଚିନ୍ ଏଠି କ'ଣ କହିଥିଲା କି ଅର୍ଡ଼ର ଫାଇଣ୍ଡ ଆଉଟ୍ କରିବା ପାଇଁ, ଅଟୋମର୍ଫିଜିମ୍ ଜିର ଅର୍ଡ଼ର ଫାଇଣ୍ଡ ଆଉଟ୍ କରିବା ପାଇଁ। ଏଠି କେତେଟା ଏଲିମେଣ୍ଟ ଅଛି ମାଇ ଡିୟର ଷ୍ଟୁଡେଣ୍ଟସ୍? ଦୁଇଟା ହିଁ ଏଲିମେଣ୍ଟ ଅଛି ନା? That means order of G is equals to 2। ଠିକ୍। ଏବେ ଦେଖନ୍ତୁ, ତାପରେ କ'ଣ କହିଛି? ସେ ଥାର୍ଡ଼ କ୍ୱେଶ୍ଚିନ୍ ଦେଇଥିଲା aut G is isomorphic to Z2। ଆମର ଟୋଟାଲ୍ କେତେଟା ଏଲିମେଣ୍ଟ ରହିଲା? ଅର୍ଡ଼ର ଟୁ କେତେ ରହିଲା? ଟୁ ରହିଲା, ଠିକ୍ ଅଛି। ଅଟୋମର୍ଫିଜିମ୍ ଅଫ୍ ଅର୍ଡ଼ର ଜି କେତେ ରହିଲା ଏଠି? ଟୁ ରହିଲା। That means ଆମେ ଏଠି କେତେ ଲେଖିପାରିବା କୁହ? Aut G is isomorphic to Z2। ଇଏ କ'ଣ? ଇଏ ହେଉଛି କ'ଣ? ଜେଡ୍ ଟୁ, ଠିକ୍ ଅଛି। ତେଣୁ ଆମେ ଏଠି ଥାର୍ଡ଼ କ୍ୱେଶ୍ଚିନ୍ ମଧ୍ୟ ପ୍ରୁଭ୍ କରିପାରିଲେ। ତାମାନେ this is the first question. Second question ଆମେ ଅର୍ଡ଼ର ଫାଇଣ୍ଡ ଆଉଟ୍ କଲେ ଆଣ୍ଡ ଥାର୍ଡ଼ କ୍ୱେଶ୍ଚିନ୍ ଆମେ ଏଠି କ'ଣ ପ୍ରୁଭ୍ କଲେ କି aut G is isomorphic to Z2। Okay, so ଇଏ ଆପଣଙ୍କର ଥିଓରମ୍ କମ୍ପ୍ଲିଟ୍ ହେଇଗଲା। So this complete proof. Okay, so thank you ସମସ୍ତଙ୍କୁ।